ଶିକ୍ଷା ଅଧିକାର ଆଇନର ଯେଉଁ ପରଦି ଥିଲା ଓଡ଼ିଶାରେ, ତାକୁ ଆମର ଶିକ୍ଷା ବିଭାଗ ଏବେ ଏଭଳି ଗୋଟେ କୋଲ୍ଡ ଷ୍ଟୋରକୁ ନେଇଯାଇଛି, ଯେଉଁଥିପାଇଁ ପାଖାପାଖି 33,000 ଉର୍ଦ୍ଧ୍ୱ ପିଲାଙ୍କର ଏ ବର୍ଷ ନାମଲେଖା ହୋଇପାରିବ ନାହିଁ। ଗତ ବର୍ଷ ଯେତେବେଳେ ଆମେ ଦେଖିଥିଲୁ, 4264ଟି ସ୍କୁଲ ରେଜିଷ୍ଟ୍ରେସନ କରିଥିଲେ ଏବଂ ସେମାନଙ୍କ ଭିତରୁ ପାଖାପାଖି ଆମେ 18,000 ପିଲାଙ୍କୁ ନାମ ଲେଖାଇବା ପାଇଁ ସୁଯୋଗ ସୃଷ୍ଟି କରାଯାଇଥିଲା। ସେଥିରେ 60,000 ଉର୍ଦ୍ଧ୍ୱ ସିଟ୍ ଖାଲି ଥିଲା। କିନ୍ତୁ ଏବେ ଏଭଳି ଏକ କ୍ଲମଜି କରାଯାଇଛି, ଯେଉଁଥିରେ କି ପାଖାପାଖି 2004ଟା ସ୍କୁଲ, ତା ଅର୍ଥ 2260ଟା ସ୍କୁଲ ମାତ୍ର ଏନରୋଲମେଣ୍ଟ କରିଛନ୍ତି, ତାଙ୍କର ରେଜିଷ୍ଟ୍ରେସନ କରିଛନ୍ତି। ସିଧା ସେମାନେ ଶିକ୍ଷା ସଚିବଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ପ୍ରାଇଭେଟ ସ୍କୁଲ ବାଲା ଯେ ଆମେ ରେଜିଷ୍ଟ୍ରେସନ କରିବୁନି, ତମେ କ'ଣ କରୁଛ କର। ଏଇ ଭାଷାରେ ଆମେ ତାଙ୍କୁ କହିଥିଲୁ, ଶିକ୍ଷା ସଚିବଙ୍କୁ କହିଥିଲୁ ଯେ ତୁମେ ଯେହେତୁ ତୁମର ଓଡ଼ିଆ ପ୍ରେମ ନାହିଁ, ତୁମେ ଅଣ ଓଡ଼ିଆ ଅଫିସର, ତୁମେ ଗରିବ ପିଲାଙ୍କର ପାଠପଢ଼ାକୁ ସହିପାରୁନ, ସେଥିପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବ। ଆଜି ସୃଷ୍ଟି ହୋଇଛି। ଆପଣ ଦେଖିବେ, ଆଜି ଯେତେବେଳେ ଶିକ୍ଷା ଅଧିକାର ଆଇନର 25% ସିଟ୍ରେ ମାଗଣା ପଢ଼ିବା ପାଇଁ ନାମଲେଖା ପାଇଁ ଆବେଦନ ପାଇଁ ଆରମ୍ଭ କରାଯାଇଛି, ମାତ୍ର 2260ଟା ସ୍କୁଲ ରେଜିଷ୍ଟ୍ରେସନ କରିଛନ୍ତି। ସେଥିରେ ସର୍ବମୋଟ 26,657ଟି ସିଟ୍ ଖାଲି ଅଛି। 33,000 ସିଟ୍କି ଉଡ଼େଇ ଦେଇଛନ୍ତି ସେମାନେ। ଆଠୁ ଭଳିକି ହୀନ ଚକ୍ରାନ୍ତ ଜଣେ ସଚିବଙ୍କର ଦ୍ୱାରା କରାଯିବା, ଶିକ୍ଷା ସଚିବଙ୍କ ଦ୍ୱାରା କରାଯିବା, ଆମେ ଦୃଢ଼ ନିନ୍ଦା କରୁଛୁ। କୌଣସି ପରିସ୍ଥିତିରେ ୟାକୁ ଆକ୍ସେପ୍ଟ କରାଯିବ ନାହିଁ। ଆମେ ଆପେ ଦୃଢ଼ ପ୍ରତିବାଦ କରିବୁ। ଆମେ ଜଣେଇ ଦେଇଛୁ, ଆଜି ଚିଠି ମାଧ୍ୟମରେ ଜଣେଇ ଦେଇଛୁ, ଯଦି 2-3 ଦିନ ଭିତରେ ୟାକୁ ସୁଧାର ନ ଆଣନ୍ତି, ତାହେଲେ ସେ ସଚିବଙ୍କୁ ଓଡ଼ିଶାରେ ବିଦା କରିବା ପର୍ଯ୍ୟନ୍ତ ଆମେ ଲଢ଼େଇ ଆରମ୍ଭ କରିବୁ। ସେଭଳି ଜଣେ ଅଣ ଓଡ଼ିଆ, ଓଡ଼ିଶା ବିରୋଧୀ ସଚିବଙ୍କୁ ଓଡ଼ିଶାରେ ରଖେଇ ଦିଆଯିବନି।